ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁନେଇ ବସାଣ ପଞ୍ଚାୟତରେ ଭୋଗରାଇ କଂଗ୍ରେସ କମିଟି ପକ୍ଷରୁ ନବବର୍ଷର ବନ୍ଧୁମିଳନ ଉତ୍ସବ ଏକ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବ ପ୍ରାରମ୍ଭରେ ମଞ୍ଚାସୀନ କଂଗ୍ରେସ ନେତୃବୃନ୍ଦଙ୍କ ସମେତ ଉପସ୍ଥିତ କର୍ମୀ ଓ ଜନସାଧାରଣ ଦିବଂଗତ କଂଗ୍ରେସ ନେତା, ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଭୋଗରାଇ ବ୍ଲକ କଂଗ୍ରେସ କମିଟିର ସଭାପତି ଆଶିଷ କୁମାର ପାତ୍ରଙ୍କର ଆବାହକତ୍ୱ ତଥା କଂଗ୍ରେସ ଦଳର ପଞ୍ଚାୟତ ସଭାପତି ପ୍ରଦୀପ ମହାନ୍ତିଙ୍କ ମଞ୍ଚ ସଞ୍ଚାଳନରେ ଆୟୋଜିତ ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବାଲେଶ୍ୱର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥିନୀ ମମତା କୁଣ୍ଡୁ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ସମେତ ବ୍ଲକ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଜେନା, ବରିଷ୍ଠ କଂଗ୍ରେସ ନେତା ଗୋପବନ୍ଧୁ ମହାପାତ୍ର, ରାଜେନ୍ଦ୍ର ଦଳେଇ, ରାଜକିଶୋର ନାୟକ, ସୁମନ୍ତ ବେହେରା, ପ୍ରଦୀପ ନାୟକ, ଭଗବାନ ରଣା, ପ୍ରଭୁରାମ ପାତ୍ର, ନାରୀ ନେତ୍ରୀ ମମତା ସାହୁ ପ୍ରମୁଖ ଯୋଗ ଦେଇ ଓଡ଼ିଶା କଂଗ୍ରେସର ବିଶ୍ୱକର୍ମା କୁହାଯାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜନ୍ମଦିବସରେ ଭୋଗରାଇ କଂଗ୍ରେସକୁ ମଜବୁତ କରିବା ସହ ଆଗାମୀ 2022 ପଞ୍ଚାୟତ ନିର୍ବାଚନ ତଥା 2024 ସାଧାରଣ ନିର୍ବାଚନରେ କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ତେବେ ଦୀର୍ଘ ଦିନ ଧରି କଂଗ୍ରେସ ଦାବି କରିଆସୁଥିବା ସୀମା ବିବାଦ ପ୍ରସଙ୍ଗ ସହିତ ପାନ ଓ ଖଡ଼ି ଇକଡ଼କୁ କୃଷି ମାନ୍ୟତା ବାବଦରେ ବିଜେଡି ପ୍ରତିଷ୍ଠା ଦିବସରେ ବିଧାୟକଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହିତ ନେତା ସତ୍ୟଶିବ ଦାସ ଚାଲି ନ ଜାଣି ବାଟର ଦୋଷ ଭଳି ବିଜେଡି ନିଜ ଉପରୁ ଦୋଷକୁ କଂଗ୍ରେସ ମୁଣ୍ଡରେ ବୋଳିବା ଦୁର୍ଭାଗ୍ୟଜନକ ବୋଲି ବିଜେଡିକୁ ସମାଲୋଚନା କରିଥିଲେ। ଏନେଇ ଦଳ ତାର ପୁରୁଣା ପ୍ରସଙ୍ଗକୁ ଦୋହରାଇ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ସଚିବ ସ୍ତରୀୟ ବୈଠକ କରାଯିବାକୁ ପ୍ରସ୍ତାବ ରଖିଥିଲେ। ଏଥିସହିତ ପାନ, ଖଡ଼ି ଓ ଇକଡ଼କୁ କୃଷିର ମାନ୍ୟତା କେବେ ମିଳିବ ବିଧାୟକ ସ୍ପଷ୍ଟ କରନ୍ତୁ, ନଚେତ୍ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ନେତା ସତ୍ୟଶିବ ଦାସ ବିଜେଡିକୁ ଜବାବ ମାଗିଥିଲେ। ତେବେ ପାର୍ଟି ଅପେକ୍ଷା ମାଟି ଆମ ପାଇଁ ବଡ଼ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲା ବେଳେ ବିଧାୟକ ଶିଳ୍ପମନ୍ତ୍ରୀ ଥିବାବେଳେ ଭୋଗରାଇରେ ଛୁଞ୍ଚି କାରଖାନାଟିଏ ତ କରିପାରିଲେନି, ଯଦି ଦମ୍ ଅଛି ତେବେ ବାଲିଆପାଳରେ ପ୍ରସ୍ତାବିତ ଅଏଲ୍ ରିଫାଇନାରୀ ପ୍ରକଳ୍ପକୁ ଭୋଗରାଇରେ ନେଇ ଆସନ୍ତୁ ବୋଲି ସତ୍ୟଶିବ ବିଧାୟକ ଅନନ୍ତ ଦାସଙ୍କୁ ଆହ୍ୱାନ ଦେଇଥିଲେ।
କଂଗ୍ରେସ ଦଳ ନିଃସର୍ତ୍ତ ଭାବରେ ଭୋଗରାଇ ବିଧାୟକଙ୍କ ପଛରେ ରହିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ଯଦି ଦମ ଅଛି, ତାହେଲେ ସେ ପ୍ରକଳ୍ପକୁ ଆପଣ ଆଣିକିରି ଦେଖାନ୍ତୁ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ତଥା ଆଖପାଖ ଅଞ୍ଚଳର ଶତାଧିକ କଂଗ୍ରେସ ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।